ବଢ଼ିଆ ଟାଇମ୍ରେ ତମେ ଆସିଛ ଅର୍ଚ୍ଚନା, ନହେଲେ ତମ ସ୍ୱାମୀ ତମକୁ ଖୋଜିବା ପାଇଁ ପୋଲିସକୁ କଲ୍ କରିବା ପାଇଁ ବସିଥିଲେ।
ନନ୍ଦିତା ଏମିତି ମଜା କରୁଛନ୍ତି, ମୁଁ ତମକୁ ଫୋନ୍ କରୁଥିଲି।
ଆରେ ଅର୍ଚ୍ଚନା, ଏଇ ନିଅ ପିଲାଙ୍କ ଫିସ୍ ରଖ।
କ'ଣ ପାଇଁ?
ଆରେ ତମେ କ'ଣ ଫ୍ରିରେ ଡାନ୍ସ ଶିଖେଇବ?
ସେ କଥା ନୁହେଁ ଯେ, କିନ୍ତୁ ମୁଁ ତ ଏବେ ଏବେ ଶିଖେଇବା ଆରମ୍ଭ କରିଛି।
ଆଚ୍ଛା ଠିକ୍ ଅଛି, ଆଡ଼ଭାନ୍ସ ଭାବିକି ରଖିଦିଅ। ପିଲାମାନେ ଫିସ୍ ଦେବା ପରେ ମୁଁ ଭାବିଲି ତମର ବି ଖାତା ଖୋଲିଦେବ। ଆଚ୍ଛା ମୋର ବହୁତ କାମ ଅଛି, ମୁଁ ଟିକେ ଆସୁଛି, ବାଏ।
ଅଜବ ଝିଅ।
ତାଙ୍କ ମନ କିନ୍ତୁ ବହୁତ ବଡ଼।
ଆଚ୍ଛା ସେ କଥା ଛାଡ଼, ଆଗ ମୋତେ କହିଲ ତମେ ଯାଇଥିଲ କୁଆଡ଼େ? ଏ ଯାଇ ଫେରି ନଥିଲ କ'ଣ ପାଇଁ?
ମୁଁ ରିଷିଙ୍କ ସ୍କୁଲକୁ ଯାଇଥିଲି। ସିଏ ମୋତେ ତାଙ୍କ ସ୍କୁଲରେ ଇନଭିଜିଲେଟର ହେବା ପାଇଁ ଅଫର୍ ଦେଉଥିଲେ ତ। ତାପରେ ସେଠି ଶାଲିନୀଙ୍କ ସହିତ ଦେଖା ହେଇଗଲା। କଥା ହଉ ହଉ ସମୟ ଚାଲିଗଲା, ମୁଁ ଜାଣିପାରିଲିନି।
ଅର୍ଚ୍ଚନା, ତୁମ ହାତ ଆରେ ଲୁଚଉଛ କ'ଣ ପାଇଁ? ଖଣ୍ଡିଆ କେମିତି ହେଲା?
ମୁଁ ଅଟୋରୁ ଓହ୍ଲେଇଲା ବେଳେ ପଡ଼ିଗଲି ତ।
ତମେ ଘରକୁ ଯାଇଥିଲ ନା? ତମର ଏ ଲୁହ ସବୁ ସତ କହୁଛି ଅର୍ଚ୍ଚନା। କୁହ, କ'ଣ ପାଇଁ ଘରକୁ ଯାଇଥିଲ?
ରିଷି କହୁଥିଲେ ଶାଲିନୀ ସ୍କୁଲକୁ ଯାଉନାହାନ୍ତି, ସେଥିପାଇଁ ମୁଁ ଶାଲିନୀଙ୍କ ସହିତ କଥା ହେବାକୁ ଯାଇଥିଲି।
ଆଉ ବୋଉ ଘରୁ ବାହାର କରିଦେଲା ତମକୁ ଧକ୍କା ମାରି। ତମର ଏଇ ଅବସ୍ଥା ସେ କରିଛି ନା? ତମେ ରୁହ, ମୁଁ ଆସୁଛି।
ନାଇଁ ଦେବ, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି।
ମୁଁ ଖାଲି ବୋଉ ସହିତ କଥା ହେବି ଅର୍ଚ୍ଚନା, ମତେ ଯିବାକୁ ଦିଅ।
ନାଇଁ ଦେବ, କାଲି ବୋଉ ତମକୁ ଧକ୍କା ଦେଇଥିଲେ, ପୁଣି ଆଜି ଅଲଗା କଥା ହେବାର ମାନେ କ'ଣ?
ମୋ କଥା ଅଲଗା ଅର୍ଚ୍ଚନା, ମୁଁ ତ ଜନ୍ମ ହେଇଛି ଧକ୍କା ଖାଇବା ପାଇଁ, କିନ୍ତୁ ବୋଉ ମୋ ପାଇଁ ତମକୁ ଧକ୍କା ମାରିପାରିଲା କେମିତି?
କାହିଁକି ନା ମୁଁ ତମ ସାଥୀ। ତମ ସୁଖରୁ କିଛି ନହେଲେ ନାହିଁ, ତମ ଦୁଃଖରୁ ତ କିଛି ନେଇପାରିବି ନା। ଛାଡ଼ ଦେ, ନିଜ ଲୋକ ଯେତେବେଳେ ଦୂରେଇ ଯିବାକୁ ଚାହାନ୍ତି ସେତେବେଳେ ନିଜ ବିଷୟରେ ଚିନ୍ତା କରିବାକୁ ମନ ହୁଏନି। ଏମିତିରେ ବି ଦୁଃଖ ବିଷୟରେ ଚିନ୍ତା କରିବା ଛଡ଼ା ଆମ ପାଖରେ ଚିନ୍ତା କରିବାକୁ ଆହୁରି ବହୁତ କିଛି ଅଛି। ପିଙ୍କିଙ୍କ ଚାକିରି, ଦୀପାଙ୍କ ପାଠପଢ଼ା, ଆଉ ପୁଣି ଉପର ବାହାଘର ବିଷୟରେ ବି ତ ଆମକୁ ଚିନ୍ତା କରିବାର ଅଛି ନା।